Reporters Today, Odisha's fastest growing web news channel.
Subarnapur ଜିଲ୍ଲା ଡିପ୍ଲୋମା ଇଞ୍ଜିନିୟର ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏଥିରେ ସଭାପତି ସ୍ୱାଧୀନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମ୍ମିଳନୀରେ ସଂଘର 9 ଦଫା ଦାବି ସମ୍ପର୍କରେ କୁହାଯାଇଥିଲା। ଏଥିରେ ରାଜ୍ୟ ସରକାରଙ୍କ ଅବହେଳାକୁ ନିନ୍ଦା କରାଯିବା ସହ ଆନ୍ଦୋଳନରେ ଜିଲ୍ଲାର ସମସ୍ତ 85 ଜଣ ଡିପ୍ଲୋମା ଇଞ୍ଜିନିୟର ସାମିଲ ହେବାକୁ ଆହ୍ୱାନ ଦିଆଯାଇଥିଲା। ସରକାର ସେମାନଙ୍କର ଦାବି ପୂରଣ କରିନଥିବାରୁ ୩୧ ତାରିଖରୁ ୪୪ ଦିନ ପର୍ଯ୍ୟନ୍ତ ସମୁହ ଛୁଟିରେ ରହିବା ପାଇଁ ସ୍ଥିର ହୋଇଥିଲା। ସୋନପୁରରୁ ଓମପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।